ରାଜ୍ୟରେ ଗଠନ ହେଲା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଓ ବାଣିଜ୍ୟ ପରିବହନ ବିଭାଗରେ ୟୁନିଫର୍ମ କର୍ମଚାରୀ ଚୟନ ପାଇଁ ଏହି ଆୟୋଗ କାମ କରିବ। ନିଯୁକ୍ତିରେ ଅନିୟମିତତା ଓ ଅହେତୁକ ବିଳମ୍ବ ଯୋଗୁଁ ସରକାର ସମାଲୋଚିତ ହେବା ପରେ ନୂଆ ଆୟୋଗ ଗଠନ କରିଛନ୍ତି। ଏଥିରେ ଜଣେ ଅଧ୍ୟକ୍ଷ, 2 ଜଣ ସଦସ୍ୟ ରହିବେ। ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବ ଅନୁମୋଦନ ହୋଇଛି। ଏହାସହ ଓଡ଼ିଶାରେ ଶାଖା ଖୋଲିବାକୁ ବିଶ୍ୱର ବଡ଼ ବଡ଼ IT କମ୍ପାନୀକୁ ପ୍ରୋତ୍ସାହନ ଦେଇଛନ୍ତି ସରକାର। ଗ୍ଲୋବାଲ କାପାବିଲିଟି ସେଣ୍ଟର ନୀତି 2025 ଜରିଆରେ ଅନ୍ୟ 7 ରାଜ୍ୟ ଭଳି ଓଡ଼ିଶା ସରକାର ପ୍ରୋତ୍ସାହନ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା 1000 କୋଟି ଟଙ୍କାର ପୁଞ୍ଜିନିବେଶ ସହ 50,000 ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତିର ସମ୍ଭାବନା ରହିଛି। କଟକ, ପୁରୀ, ଭୁବନେଶ୍ୱର ସହ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଭଳି ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ଏହି ନୀତି ସହାୟକ ହେବ।
9ଟା ବିଭାଗର 12ଟା ପ୍ରସ୍ତାବକୁ ଅନୁମୋଦନ ଦିଆଗଲା। ରାଜ୍ୟରେ ଗୋଟେ ନୂଆ ପରୀକ୍ଷା ପାଇଁ, ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଭାରତରେ 7 ରାଜ୍ୟରେ ଗୋଟେ ପଲିସି ସେମାନେ କରିସାରିଛନ୍ତି, ଆଉ ଓଡ଼ିଶାରେ ବି ଗୋଟେ ପ୍ରସ୍ତାବ ଆସିଥିଲା ଗୋଟେ ପଲିସି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର କରିବା ପାଇଁ, ଏଇଟା ବି କ୍ୟାବିନେଟର ମଞ୍ଜୁରୀ ହେଲା। ଆଉ ଆରମ୍ଭରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କ୍ଷେତ୍ରରେ ଜିସିସି ହବ୍ ସେଟଅପ୍ ହେବ। ଏମିତି 5ଟା ବଡ଼ ଜିସିସି ହବ୍ ଆମର ଏଠି ସେଟଅପ୍ ହେବ।
ଚୋରା ବାଲି କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ କ୍ୟାବିନେଟରେ ଲଘୁ ଖଣିଜ କାରବାରକୁ ନିଲାମୀ ବଦଳରେ ଲଟେରୀ ଜରିଆରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଲଘୁ ଖଣିଜ ଆବଣ୍ଟନରେ ସ୍ୱଚ୍ଛତା ସହ ଉପଯୁକ୍ତ ଭାବେ ମନିଟରିଂ କରାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏଥିପାଇଁ ଲଘୁ ଖଣିଜ ରିହାତି ନିୟମ 2016ରେ ସଂଶୋଧନ କରାଯାଇଛି। ସେହିପରି 2007ରୁ ଥିବା ବେଆଇନ ଖଣି ଖନନ ନିବାରଣ, ପରିବହନ ଓ ସଂରକ୍ଷଣ ନିୟମ ପରିବର୍ତ୍ତନ କରି ନୂଆ ନିୟମ ଆଣିବା ପ୍ରସ୍ତାବ କ୍ୟାବିନେଟରେ ଅନୁମୋଦିତ ହୋଇଛି। ଏହାଦ୍ୱାରା ବାଲି, ଗୋଡ଼ି ଭଳି ଦ୍ରବ୍ୟର ଚୋରା କାରବାରକୁ ରୋକାଯିବ। ଏହାସହ ହଷ୍ଟେଲରେ ରହି ପଢୁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ମେସ୍ ବାବଦକୁ ଛାତ୍ରବୃତ୍ତିରେ ବୃଦ୍ଧି କରାଯାଇଛି। ଛାତ୍ରଙ୍କ ପାଇଁ ବର୍ଷକୁ 10,000 ବଦଳରେ 16,000 ଏବଂ ଛାତ୍ରୀଙ୍କ ପାଇଁ 17,000 ଟଙ୍କାର ବ୍ୟବସ୍ଥା ହୋଇଛି।
ଏବେ ଯାହା ଦିଆଯାଉଛି, ଖନି ବାଲି କିମ୍ବା ଷ୍ଟୋନ୍ କ୍ୱାରି ଦିଆଯାଉଛି, ଏଇଟା ଅକ୍ସନ୍ ବେସିସ୍ରେ ହେଉଛି। ତାପରେ ବଜାରରେ ବି ଯାହା ବାଲି ହେଉଛି କିମ୍ବା ଷ୍ଟୋନ୍ ହେଉଛି, ସେଇଟା ଅଧିକ ଦାମରେ ବିକ୍ରି ହେଉଛି। ଯେଉଁ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଅନୁମତି ଦିଆଯାଇଛି, ସେଇଟା ଅଛି କି ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ, ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଏଡ଼ିସନାଲ୍ ଚାର୍ଜ ହେବ ଏବଂ କେଉଁ ମାଇନ୍ରେ କେଉଁ ଦରରେ ଏମାନେ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ଛାତ୍ର ପାଇଁ 11,000ରୁ 16,000 କରାହେଇଛି। ଏମିତି ଛାତ୍ରୀମାନଙ୍କ ପାଇଁ ବି ଏଠା 17,000 କରାହେଇଛି।
ଜଳଜନିତ ପରିବେଶ ପ୍ରଦୂଷଣ ଆଇନରେ ସଂଶୋଧନ କରିଛନ୍ତି ସରକାର। 1980 ମସିହାରେ ଶ୍ରମ ଓ ନିଯୁକ୍ତି ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ମିଳିଥିବା ଏଲ୍ଆଇଜି ଘର ବିଭାଗ ପରିବର୍ତ୍ତନ ପରେ ନିଜ ନାମରେ କରିବା ସମ୍ଭବପର ହେଉନଥିଲା। ଏବେ ଏସବୁ ବିବାଦର ସମାଧାନ ପାଇଁ ସାଧାରଣ ପ୍ରଶାସନ ବିଭାଗ ଦାୟିତ୍ୱ ନେବ। ରାଜ୍ୟ କ୍ୟାବିନେଟରେ 9ଟି ବିଭାଗର 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।